ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ଛାତିରେ ତୁ ଦେଲୁ ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ। ନମସ୍କାର। ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ସ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ, କୁଚୁ ଭାଇ ଡିରେକ୍ଟର, ବହୁତ ବହୁତ ଧନ୍ୟବାଦ ଦେବି ଏଇ ସୁଯୋଗ ଦେଇଥିବାରୁ। ଚାରିଟି ଗୀତ କରିଛି ଫିଲ୍ମରେ ଆଉ ସବୁଯାକ ଗୀତ ଫିଲ୍ମକୁ ଆଗକୁ ନେବା ପାଇଁ, ଏକ ମାନେ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସବୁ ଗୀତ ମାନେ ଷ୍ଟୋରିକୁ ଆଗକୁ ନେଇକି ଯାଉଛି ଗୀତ ଗୁଡ଼ାକ। ଆଉ ଏତିକି କହିବି କି ସବୁ ଗୀତ ଆପଣମାନଙ୍କୁ ଗୋଟେ ନୂଆ ଧରଣର ଶୁଣିବାକୁ ପାଇବେ। ଆଉ ଦୁଇଟା ଗୀତ ଏପର୍ଯ୍ୟନ୍ତ ରିଲିଜ୍ ହେଇଛି, ତିନିଟା ଗୀତ, ଆଉ ଦୁଇଟା ଗୀତ ଆସିବ। ଆପଣମାନେ ନିଶ୍ଚୟ ଫିଲ୍ମଟି ଦେଖନ୍ତୁ। ଦଶହରାର ମାହୋଲ ଅଛି ଆଉ ସମସ୍ତେ ପ୍ଲିଜ୍ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ମ୍ୟୁଜିକକୁ ଶୁଣନ୍ତୁ ଏବଂ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତୁ।
ଭାଇ, ଚାରୋଟି ଗୀତ ଆପଣ କରିଛନ୍ତି। ଯଦି ଚାରୋଟି ଗୀତକୁ ଆପଣଙ୍କୁ କୁହାଯିବ କି ରାଙ୍କ 1, 2, 3, 4 କରି ସଜାଇବା ପାଇଁ, କୋଉଟାକୁ ଏକ ନମ୍ବରରେ ରଖିବେ ଆପଣ?
କୋଉଟାକୁ ଏକ ନମ୍ବର ସେମିତି ତ ମୁଁ କହିପାରିବିନି। ଯଦି ମୁଁ ସେମିତି ଆପଣ ଯଦି କହିବେ, କାହିଁକିନା ସବୁ ଯାକ ଗୀତ ତ ମୁଁ କରିଛି, ସବୁ ଯାକ ମୋ ଛୁଆ ଗୁଡ଼ା। ତ ମୁଁ ଯଦି ସେମିତି କହିବି, ତାହେଲେ ମୁଁ ଯେଉଁଟା ଫାର୍ଷ୍ଟ ଗୀତଟା ବନେଇଥିଲି, ମଖମଲି ମିସିରି ମନ, ଯେଉଁଟାକି ଏବେ ରିଲିଜ୍ ହେଇଛି, ହ୍ୟୁମାନ ସାଗର ଆଉ ଅନନ୍ୟା ଗାଇଛନ୍ତି ଆଣ୍ଡ ବାପୁ ଗୋସ୍ୱାମୀ ଲେଖିଛନ୍ତି। ସେଇ ଗୀତଟି ଫାର୍ଷ୍ଟ ହେଇଥିଲା ଫିଲ୍ମରେ ମାନେ ତାପରେ ଡାନ୍ସ ନମ୍ବର ହେଇଥିଲା ଦୁଲଦୁଲି ଆଉ ବାକି ସବୁ ଗୀତ ଗୁଡ଼ା ହେଇଥିଲା।
ଦୁଲଦୁଲିରେ ଆପଣ ଭଏସ୍ ଦେଇଛନ୍ତି ଅସୀମାଙ୍କ ସହିତ।
ଆଜ୍ଞା।
କିନ୍ତୁ ଗୀତ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ସେ ଗୀତଟି କରିବା ପାଇଁ?
ଗୀତଟି ତ ଷ୍ଟାର୍ଟିଂରୁ ଏଇଆ ଥିଲା କି ଗୋଟେ ଡାନ୍ସ ନମ୍ବର, ମାନେ ସେ ଜାଗାରେ ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର ବେସିକାଲି ଦରକାର ଥିଲା। ତ ଅର୍ଦ୍ଧେନ୍ଦୁ ଭାଇଙ୍କର ସେଇଟା ହିଁ ମାନେ ବ୍ରିଫ୍ ଥିଲା କି ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର ଦରକାର। କୁଚୁ ଭାଇ ବି ଏହା କହିଥିଲେ କି ସେଇ ଜାଗାରେ ସେଇଠି ଗୋଟେ ମାନେ ଷ୍ଟୋରି ଲାଇନ୍ରେ ସେଟା ହିରୋଇନର ପର୍ସପେକ୍ଟିଭରୁ ଅଛି, କିନ୍ତୁ ହିରୋ ବି ଅଛି ସେଇ ଗୀତରେ। ତ ସେମିତି ଗୋଟେ ଦୁଇଟା ଡୁଏଟ୍ ଥିଲା। ମୁଁ ଆଗ ଗାଇବାର ନଥିଲା ଦୁଲଦୁଲିଟା, କୁଲଦୀପ ଭାଇ ପାଇଁ ବନା ହେଇଥିଲା। ବଟ୍ ତାପରେ ମୁଁ ଡମି ଗାଇଥିଲି, ଡମି ହିସାବରେ। କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କହିଲେ, ନାଇଁ, ତମେ ଗାଅ, ସେଟା ତମକୁ ଭଲ ଲାଗିବ, ତମ ଭଏସଟା ଭଲ ଲାଗୁଛି, ତମେ ଗାଅ ବୋଲି କହିଲେ।
ଗୀତରୁ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ଠିକ୍ ଅଛି। ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ଛାତିରେ ତୁ ଦେଲୁ ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତ ଦରାଉ ଯା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା।
ଗୀତଟିକୁ ଗୋଟେ ବଲିଉଡ ଷ୍ଟାଇଲରେ ଗୋଟେ ସଜା ଯାଇଛି, ଯେମିତି ଆମେ ଦେଖୁଛେ ବଲିଉଡରେ ଯେମିତି ଗୀତ ହୁଏ ସେଇଭଳିଆ ହେଇଛି। ହେଲେ କେମିତି ଲାଗୁଛି ଯେତେବେଳେ ଆଉଟପୁଟଟା ଏମିତି ବାହାରିଛି?
ବହୁତ ମାନେ ସାଟିସ୍ଫାଇଡ୍। ଯେପର୍ଯ୍ୟନ୍ତ ଆମେ ନିଜେ ସାଟିସ୍ଫାଇଡ୍ ହେଇନୁ, ସେପର୍ଯ୍ୟନ୍ତ ଆମେ ବହୁତ ଥର ମିକ୍ସ ମାଷ୍ଟର କରୁଥାଉ। ଆଉ ଯେପର୍ଯ୍ୟନ୍ତ ପୁରା ଫାଇନାଲ୍ ଆଉଟପୁଟ୍ ଆସିନି, ଆମେ ସାଟିସ୍ଫାଇଡ୍ ହେଇନୁ। ଆମେ ବାରମ୍ବାର ସେଟାକୁ ଶୁଣୁ, ବାରମ୍ବାର ତାକୁ ରେକ୍ଟିଫାଇ କରୁ। ଆଉ ସୋମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଯିଏ ଆମର ମିକ୍ସ ମାଷ୍ଟର କରିଛନ୍ତି, ସବୁ ଏଣ୍ଟାୟାର ମୋର ମ୍ୟୁଜିସିଆନ୍ସ ମାନଙ୍କୁ, ଆଉ ସ୍ପେଶାଲି ଅମିତ ମାଷ୍ଟର, ଅମିତ ସାର୍ କୋରିଓଗ୍ରାଫର, ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ସିଏ ସବୁବେଳେ ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚାହାନ୍ତି। ଆଉ ଏଇ ଦୁଲଦୁଲିରେ ବି ସିଏ ଟ୍ରାଡିସନାଲ ଡାନ୍ସ ଫର୍ମସକୁ ବ୍ଲେଣ୍ଡ କରିକି ଗୋଟେ କଣ୍ଟେମ୍ପରାରୀ କରିକି ଗୋଟେ କରିଛନ୍ତି, ଫ୍ୟୁଜନ୍ କରିକି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଦର୍ଶକମାନଙ୍କୁ କ'ଣ କହିବା ଚାହୁଁଛନ୍ତି?
ଦର୍ଶକଙ୍କୁ ଏହା କହିବି କି ପୂଜା ମାହୋଲ ଆଉ ନିଶ୍ଚୟ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଚ୍ୟାଲେଞ୍ଜ ଆପଣ ନିଶ୍ଚୟ ଏନ୍ଜୟ କରିକି ଯିବେ। ଆଉ ଗୀତ ଶୁଣନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଉ ଏମିତି।